ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟ ପ୍ରସଙ୍ଗରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ କଥା ଯାଇଛି। ଉନ୍ନତିକରଣ ନାଁରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗରେ ହାଇକୋର୍ଟରେ ମାମଲା ବି ହୋଇଛି। ହେଲେ ଏହି ପ୍ରସଙ୍ଗରେ ଏଏସ୍ଆଇ ଯେମିତି ଆଭିମୁଖ୍ୟ ପୋଷଣ କରୁଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ କୁହାଯାଉଛି, ପଦାରେ ପଡ଼ିଛି ଏଏସ୍ଆଇର ରହସ୍ୟମୟ ନୀରବତା। ରିପୋର୍ଟ ଦେବାକୁ କୋର୍ଟକୁ ଅଧିକ ସମୟ ମଗାଯାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ହେଲେ ବିଡ଼ମ୍ବନାର କଥା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି, ସେହି ପ୍ରସଙ୍ଗରେ କୋର୍ଟକୁ କୌଣସି ରିପୋର୍ଟ ନ ଦେଇ ଅଧିକ ସମୟ ମାଗିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ କୁହାଯାଇଛି, ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ ମାମଲା ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଅଧିକ ସମୟ ଦିଆଯାଉ। ଆଉ କୋର୍ଟ ଏଏସ୍ଆଇର ଅନୁରୋଧକୁ ଗ୍ରହଣ କରି ସମୟ ବି ଦେଇଛନ୍ତି। ଏଥିସହ ରାଜ୍ୟ ସରକାର ଓ ଏଏସ୍ଆଇର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରକଳ୍ପ ସ୍ଥଳକୁ ଯାଇ ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହିତ କାର୍ଯ୍ୟ ବନ୍ଦ କରିବାକୁ ଫେବୃଆରୀ ମାସରେ ଚିଠି ଲେଖିଥିଲେ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ। ହେଲେ ଏବେ ଚିଠିରେ ଲେଖିଥିବା କଥାକୁ ବି କୋର୍ଟରେ ଉପସ୍ଥାପନ କରିନି ଏଏସ୍ଆଇ, ଯାହାକି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବରେ ଖନନ କରାଯାଉଥିବା ଦର୍ଶାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଏଏସ୍ଆଇର ନୀରବତା ଯୋଗୁଁ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିନାହାନ୍ତି କୋର୍ଟ। ଅର୍ଥାତ୍ ଏବେ ନିର୍ମାଣ କାର୍ଯ୍ୟ ଯେମିତି ଚାଲୁଥିଲା ସେମିତି ଚାଲିବ, ଆଉ ପରବର୍ତ୍ତୀ ଶୁଣାଣି ବେଳକୁ କାର୍ଯ୍ୟ ଶେଷ ହୋଇଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ପୁରୀ ପ୍ରକଳ୍ପ ସ୍ଥଳରେ ବୁଲି ଦେଖିବା ପରେ ବି ଏଏସ୍ଆଇ ଅଧିକାରୀ କିଛି କହିନାହାନ୍ତି। ପୁରୀରେ ପହଞ୍ଚିଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟି ସଦସ୍ୟ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏଏସ୍ଆଇର ନୀରବତା ଓ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି ଆଗକୁ ଭୁବନେଶ୍ୱର ସାଂସଦଙ୍କ ପରୋକ୍ଷ ସମର୍ଥନରେ ଏକ ବଡ଼ ଧରଣର ପଦଯାତ୍ରା କରିବାକୁ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅନିଲ ଧୀର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନିଲ ବାବୁ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଏହି ଐତିହ୍ୟ ପ୍ରକଳ୍ପର କଥା ଆସୁଛି, ଏଏସ୍ଆଇର ଭୂମିକା ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଏବଂ ରାଜ୍ୟବାସୀ ମଧ୍ୟ ଜାଣିବା ପାଇଁ ଚାହିଁବେ, କ'ଣ ପାଇଁ ବାରମ୍ବାର ଏଏସ୍ଆଇର କଥା ଆସୁଛି ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମୁହଁ ହିଁ ଖୋଲୁନାହିଁ?
ତାକୁ ଯଦି ଦୁଇ ୱାର୍ଡ଼ରେ କହିବେ, ଏଟା ହେଲା ହାଇଲି ସସ୍ପେକ୍ଟ ଏଏସ୍ଆଇର ଯେଉଁ ଆଟିଚ୍ୟୁଡ଼। ଆପଣ ଠିକ୍ କହିଲେ, କାମଟା ସରିଯାଇଥିବ, ପିଲର ତିଆରି ହେଇଗଲାଣି, ରୁଫ୍ ସ୍ଲାବଟା ପଡ଼ିଗଲାନି ଅଲରେଡ଼ି, ଆଉ କାମ ଚାଲିଛି। ପାର୍ଲାମେଣ୍ଟାରୀ କମିଟି ଆସିବ, ଷ୍ଟେଟ୍ ଏକ୍ସପର୍ଟ, ଏଏସ୍ଆଇ ଏକ୍ସପର୍ଟ ସମସ୍ତେ ବୁଲିକି କେଉଁ ରିପୋର୍ଟ ଦେବେ ମୁଁ ଜାଣିପାରୁନି। ଏବେ ଆମର ଆସେମ୍ବଲିର ହାଉସ୍ କମିଟି ଏବେ ବାକି ଅଛି, ସେ ତ ବସି ବି ନାହାନ୍ତି, ତାଙ୍କ ପ୍ରଥମ ମିଟିଂ ବି କରିନାହାନ୍ତି। ଏଇଟା ପିଓରଲି ବାଇଂ ଟାଇମ୍। ସରକାର ତାଙ୍କର ମାନେ ବୁଲଡୋଜ୍ କରିକି ତାଙ୍କର ଯାହା ଇଚ୍ଛା ସେହା କହିବେ। ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ଆଗରେ କହିଥିଲେ, "Nobody can stop the beautification work." ତାଙ୍କ ଷ୍ଟେଟମେଣ୍ଟ ପୁରା କରେକ୍ଟ ହେବାକୁ ଯାଉଛି। ସେମାନେ ମୁଁ ବୁଝିପାରୁନି, କୋର୍ଟ ସେଦିନେ ଯେତେବେଳେ 7 ତାରିଖ ଦିନ ହିୟରିଂ ହେଲା, ଏଏସ୍ଆଇର କାଉନସିଲ୍ ସେଠି ପ୍ରେଜେଣ୍ଟ ଥିଲା। ଯେତେବେଳେ କୋର୍ଟ ତାଙ୍କୁ ପଚାରିଲା, ଦୁଇଟା କଥା ପଚାରିଲା। ନମ୍ବର 1, ଯାହା ହେଉଛି ପରମିସନରେ ହେଉଛି। ନମ୍ବର 2, ଯାହା ହେଉଛି ସେଟା ମନ୍ଦିରକୁ କିଛି ବିପଦ ଅଛି ନା ନାହିଁ। ମାତ୍ର ଦୁଇଟା କ୍ୱେଶ୍ଚନ୍ ଥିଲା ଯାହାର ଆନ୍ସର ଦରକାର ଥିଲା। ସେଠି ଷ୍ଟାଣ୍ଡିଂ କାଉନସିଲ୍ ଜାଣିଛି, ଏଏସ୍ଆଇ ଚିଠି ଦେଇଛି, କିନ୍ତୁ ରେଫ୍ୟୁଜ୍ କରିଲେ, କିଛି କହିଲେ ନାହିଁ। ସେଇଥିପାଇଁ ଏଏସ୍ଆଇର ଇନଭଲଭମେଣ୍ଟ ଏଥିରେ ହାଇଲି ସସ୍ପେକ୍ଟ। ଯଦି ସେ ଚାହୁଁଛନ୍ତି କି ଆଇନ ଭାଙ୍ଗୁଆ ହଉ, ସେ ଓପେନଲି କାହିଁ କହୁନାହାନ୍ତି? ଏମିତି ମାନେ ଲୁଚିକି ପଛରେ କିଛି ନ କହିକି ଇନ୍ଆକ୍ଟିଭିଟି। ଏଇଟା କୋଉ ରିପୋର୍ଟ ଦବ ଏଏସ୍ଆଇ?
ଅନିଲ ବାବୁ, ଅନିଲ ବାବୁ, ଦୁଇଟି କଥା ଆସୁଛି।
କାହା ଉପରେ ରିପୋର୍ଟ ଦବ? ଏଏସ୍ଆଇ ପାଖରେ ଡେଲି ରିପୋର୍ଟ ସେ ଏରିଆର ଅଛି।
ଅନିଲ ବାବୁ, ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ଆଞ୍ଚଳିକ ଏଏସ୍ଆଇ ସଂସ୍ଥା, ଆଉ ଗୋଟେ କେନ୍ଦ୍ର ଏଏସ୍ଆଇ ସଂସ୍ଥା। ସେଥିରେ ଯେଉଁ ପ୍ରଭେଦ ଦେଖିବା ପାଇଁ ମିଳିଥିଲା, ପିନାକୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ବକ୍ତବ୍ୟ, ଏସବୁ କଥା ଆପଣ ନିହାତି ଭାବରେ ଜାଣିଥିବେ। ଡାଉଟ୍ ଅଫ୍ କନଫ୍ଲିକ୍ଟ କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଡାଉଟ୍ ଅଫ୍ କନଫ୍ଲିକ୍ଟ ମୁଁ ୟା କହିବି, ଦି ସେଣ୍ଟରରେ ବି ଯେ ଆମର ରୁଲିଂ ଡିସ୍ପେନ୍ସେସନ୍ ଅଛି, ସେ ବି ବୋଧେ ଆକୁ ଅପୋଜ କରିବାକୁ ଚାହୁଁନାହାନ୍ତି। ମୁଁ ସିଧା ଏ କଥା କହିବି, ମୋତେ ପଲିଟିକାଲ ହିପୋକ୍ରେସି ମୁଁ ଜାଣିପାରିଲି ନାହିଁ। ଯେତେବେଳେ ଏମାର ମଠ ଭାଙ୍ଗିଦେଲେ, ଯେତେବେଳେ ମଙ୍ଗୁ ମଠ ଭାଙ୍ଗିଦେଲେ, ଯେତେବେଳେ ପଞ୍ଜାବୀ ମଠ ଭାଙ୍ଗିଦେଲେ, କିଛି ଅପୋଜିସନ୍ ହେଲାନି। ଯେତେବେଳେ ସେ ଯେଉଁ ଧର୍ମଶାଳାଟା, ବଗଡ଼ା ଧର୍ମଶାଳା ଭଙ୍ଗା ହେଲା, PIL କରିଲେ।
ପଦଯାତ୍ରା କରିଲେ। ମାନେ ଏଇଟା ଏଇ ଯେଉଁ ପଲିଟିକାଲ ହିପୋକ୍ରେସିଟା ଆମେ ବୁଝିପାରୁନୁ। If you are for it or you are against it, ଆପଣ ଓପନଲି କହିଦିଅନ୍ତୁ। ବିଜେପି ଓପନଲି କହିପାରେ, ହଁ, ଆମେ ତାକୁ ସପୋର୍ଟ କରୁଛୁ ଏ ପ୍ରକଳ୍ପକୁ, ଫିନିଶ।
ଆପଣଙ୍କୁ ଗୋଟେ ପଲିଟିକାଲ ହିପୋକ୍ରେସି ଲାଗୁଛି ସାର୍। ଆପଣଙ୍କ ପାଖକୁ ଫେରିବି, ମୋ ପାଖରେ ସମୟ କମ ରହିଛି। ଅରୂପ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଇନଜୀବୀ। ଅରୂପ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅରୂପ ବାବୁ, ଆଭିମୁଖ୍ୟ କ'ଣ ରହିଛି କାର୍ଯ୍ୟକୁ ନେଇ? ଯେତେବେଳେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପକ୍ଷ କ'ଣ ରହିଛି?
ପ୍ରଥମ ହଉଛି, ମୋ ନାଁ ହଉଛି ଅନୁପ କୁମାର ମହାପାତ୍ର। ହଁ, ଦେଖନ୍ତୁ, ଆମର ମାନ୍ୟବର ହାଇକୋର୍ଟଙ୍କର ଲାଷ୍ଟ ଅର୍ଡର ହିସାବରେ ଏଏସ୍ଆଇ ଗଭର୍ଣ୍ଣମେଣ୍ଟ ସେମାନେ ତାଙ୍କର ଆଫିଡେଭିଟ୍ ଫାଇଲ କରିଥାନ୍ତେ। ବର୍ତ୍ତମାନ ସେମାନେ ଯଦି ଫାଇଲ କରିଥାନ୍ତେ, ଆମେ ନା ଆଜି ହିଁ କ୍ଲିୟର ହେଇଯାଇଥାନ୍ତେ ତାଙ୍କର କଣ ଷ୍ଟାଣ୍ଡ ଅଛି କେସ୍ରେ। ଆମେ କେସ୍ରେ ମୁଖ୍ୟତଃ ଦୁଇଟି ଜିନିଷ କୋଶ୍ଚିନ୍ ଉଠେଇଛୁ। ଗୋଟେ ହଉଛି ଯେ ଆଇନ ଅନୁଯାୟୀ ତାକୁ ପରମିଶନ ଦେଇ ହବ କି ଏସବୁ କନଷ୍ଟ୍ରକ୍ସନ କରିବା ପାଇଁ କି? ଦ୍ୱିତୀୟ ହଉଛି, ଯଦି ଏଇଭଳି କାର୍ଯ୍ୟ ଚାଲୁ ରହିବ, ତାହେଲେ ଗୋଟେ 800 ବର୍ଷ ପୁରୁଣା ମନ୍ଦିରର ତାର ସ୍ଥାୟିତ୍ୱ ପ୍ରତି ବିପଦ ଅଛି ନା ନାହିଁ? ତାପରେ ଆମେ ବି ଯାହା ବି ପେପରରୁ ଦେଖିଛୁ କି ଯେ ନାଟ ମଣ୍ଡପରେ ପୁଣି ଫାଟ ଷ୍ଟାର୍ଟ ହେଲାଣି। ଆମର କୋଶ୍ଚିନ୍ ଏସବୁ ଥିଲା। ଆଜି ଯଦି ସେମାନେ ଆଫିଡେଭିଟ୍ ଫାଇଲ କରିଥାନ୍ତେ, ଆମେ ବହୁତ କିଛି କ୍ଲିୟର ହେଇପାରିଥାନ୍ତେ।
ଅରୂପ ବାବୁ, ଯେତେବେଳେ କାର୍ଯ୍ୟ ଆମେ ଦେଖୁଛୁ, ଆପଣଙ୍କୁ ଲାଗୁଛି କି ଡିସ୍କସନ ଯେତେ ପର୍ଯ୍ୟନ୍ତ ଆଗକୁ ଆଗକୁ ଯିବ, ଆଇନ ହିସାବରେ କାମ ସରିଯାଇଥିବ, ଷ୍ଟେ ତ ଲଗା ହେଇନି ସେଠି?
ଶୁଣନ୍ତୁ, ଆମେ ଗୋଟେ ଆଇନଗତ ଜିନିଷକୁ ବିଚାର ପାଇଁକି ବସିଛେ ଏଠି। ଯଦି ବି କାର୍ଯ୍ୟ ସରିଛି ଆଉ ସେଟା ବେଆଇନ ହଉଛି, ସେ କନଷ୍ଟ୍ରକ୍ସନ ଭଙ୍ଗା ହେଇପାରେ, କିନ୍ତୁ ତାର ଆଟଲିଷ୍ଟ ସମାଧାନ ତ ବାହାରିବ। ବର୍ତ୍ତମାନ ଯୋଉ ଆଇନଗତ ଜିନିଷରେ ଆମେ ଫସି ଯାଇଛେ, ତାର ତ ସମାଧାନ ବାହାରିବ। ଆମେ କୋଶ୍ଚିନ୍ ଉଠେଇଛେ ଆଇନଗତ ଜିନିଷରେ, ତାପରେ ବିଚାରକୁ ଆସିବ ସେଟା କେତେ ଦୂର ଠିକ। ଯଦିଓ ଆଇନଗତ ଯଦି ସେଟା ଆଲାଉଡ ଅଛି, ତାହେଲେ କେତେ ଦୂର ଠିକ ଅଛି ସେଠି ଗୋଟେ ଟଏଲେଟ ତିଆରି କରିବା, ସେଟା ଦ୍ୱିତୀୟ କୋଶ୍ଚିନ୍। ଆଉ ତା ସହିତ ବି ବିଚାର କରିବାକୁ ପଡିବ ଯେ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ।
ଆଜ୍ଞା, ଏସବୁ ଯେତେବେଳେ ବିଚାରକୁ ସାମ୍ନାକୁ ଆସୁଛି, ଆପଣ ଆପଣଙ୍କର ପକ୍ଷ ରଖିଲେ। ମୁଁ ଶେଷରେ କେବଳ ଅନିଲ ବାବୁଙ୍କର ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅନିଲ ବାବୁ, ମନ୍ଦିର ପ୍ରତି ବିପଦ ଅଛି କି ନାହିଁ ଏ ପ୍ରଶ୍ନ ଯେତେବେଳେ ସାଧାରଣରେ ଉଠୁଛି, ସେହି ସମୟରେ ଏଏସ୍ଆଇ ଏହି ସମୟରେ କ'ଣ କରିବା ଦରକାର? ଯେତେବେଳେ ବିଭିନ୍ନ ପ୍ରକାର ଡାଉଟ୍ ଆସୁଛି, ଆପଣଙ୍କୁ ଲାଗୁଛି କି କିଛି ପଲିଟିକାଲ ପ୍ରେସର ଏଥିରେ ଥାଇପାରେ? ଆପଣଙ୍କ ମତ ମୁଁ ଜାଣିବା ପାଇଁ ଚାହିଁବି।
ପୁରା ପଲିଟିକାଲ ପ୍ରେସର ଆଜ୍ଞା। ମନ୍ଦିରକୁ ବିପଦ ଅଛି, ବହୁତ ବଡ଼ ବିପଦ ଅଛି। ଏଇ ଜିନିଷକୁ ଏଏସ୍ଆଇ ବି ଅବଗତ ଅଛି, ଏମ୍ଏସ୍ଆର୍ ଆକ୍ଟ ବି ଅବଗତ ଅଛି। ଆଉ ଗୋଟେ କଥା କହିବି, ଆମ ରାଜ୍ୟରେ ବହୁତ ମାନେ ଯେଉଁ ଲିଡର ମାନେ ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ସେମାନେ ବି ଅବଗତ ଅଛନ୍ତି ଆଉ ଚାହୁଁନାହାନ୍ତି। ଏଇଟା purely whim and fancy of a few people ଯେ ଗୋଟେ ଏକଜିଦିଆରେ ଆମେ ଯାହା ଚାହିଁବୁ ସେହା କରିବୁ। ଏ ମନ୍ଦିରକୁ ବହୁତ ବିପଦରେ ପକାଉଛନ୍ତି। ଯଦି ଏବେ ହଠାତ୍ ବର୍ଷା ହୁଏ, ଯଦି ଅନସିଜନାଲ ରେନ୍ ହୁଏ, ଅଲରେଡ଼ି ସେ ଯେତିକି ଡ୍ୟାମେଜ୍ କରିଛନ୍ତି, ଆଜ୍ଞା କହିଲେ କି ଆମେ ଭାଙ୍ଗିଦେବୁ, ସେ ତିଆରି କରିବା ଭାଙ୍ଗିବା ବି ମନ୍ଦିରକୁ ବହୁତ ଇଏ ହେବ, ଅସୁବିଧା ହେବ। ଏଗୁଡ଼ା ସାଙ୍ଗେ ସାଙ୍ଗେ ବନ୍ଦ ହେବା କଥା। ନହେଲେ ଆସନ୍ତା ଦିନରେ ବହୁତ ତାର
ନିହାତି ଭାବରେ କାର୍ଯ୍ୟ କେଉଁ ହିସାବରେ ହେଇଛି, କେଉଁ ହିସାବରେ ସରକାର ଏ କାର୍ଯ୍ୟ କରିଛନ୍ତି, ତାକୁ ନେଇ ଆମେ ଏବେ ମତାମତ ଏଇଥିପାଇଁ ଦେଇପାରିବା ନାହିଁ, କାରଣ ଏଏସ୍ଆଇ କୌଣସି ପ୍ରକାରରେ ନିଜର ମତ ରଖିନାହିଁ। ଏଏସ୍ଆଇ ଶୀଘ୍ରରୁ ଅତି ଶୀଘ୍ର ମୁହଁ ଖୋଲୁ, ଏ ପ୍ରକାରର ଏକ ଆଶା ରହିଛି, କାରଣ ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିରର କୌଣସି କ୍ଷତି ନ ହଉ, ଏ ପ୍ରକାର କାର୍ଯ୍ୟ ସବୁବେଳେ ଲୋକମାନଙ୍କ ମନରେ ରହିବ। ଧନ୍ୟବାଦ ଅନିଲ ବାବୁ, ଧନ୍ୟବାଦ ଅନୁପ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।